ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ସୋ ଗାଇସ୍, ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ମୋର happy Deepavali. Be safely. So happy Deepavali, safe Deepavali. Say Ani, say happy Deepavali.
Happy Deepavali.
So ଆଜି ହେଉଛି ଦୀପାବଳି, ସୋ ଦିୱାଲି। ତ ସକାଳୁ ସକାଳୁ ବର୍ତ୍ତମାନ ଗାଧା ପାଧା ହେଇକି ରେଡ଼ି, କିନ୍ତୁ ଆମ ଘରେ ଆଜି ଶ୍ରାଦ୍ଧ। କାହିଁକି ନା ଆମର ଗଞ୍ଜାମରେ ଆପଣମାନେ ଜାଣିଥିବେ କି ନାହିଁ, ଆଶ୍ୱିନ ମାସରେ ଗୋଟେ ପିତୃ ଶ୍ରାଦ୍ଧ ହୁଏ। ସେଇଟା ହେଲା ଆସି ବୋଉ ଆମର ମୋ ପାଖରେ ଥିଲା ହାଇଦ୍ରାବାଦରେ, ତେଣୁକରି ସେ କରିପାରିନି। ସେଇଥିପାଇଁ ବ୍ରାହ୍ମଣ କହିଲେ ଯେ ଆଜି କରିବା ପାଇଁ। ତ ଆଜି ଆମ ଘରେ ଶ୍ରାଦ୍ଧ ହେଉଛି, ସକାଳଓଳି ଶ୍ରାଦ୍ଧ, ଉପରଓଳି ଯେଉଁ ଡାଙ୍ଗ ଦେଖା ହୁଏ ସେଗୁଡ଼ା ହେବ। ସୋ ବର୍ତ୍ତମାନ ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ହେଉଛି। ଯେହେତୁ ମୁଁ ଡୁଗୁ କାନ୍ଦୁଛି, ତ ମୁଁ ଡୁଗୁକୁ ଧରିଛି, ବୋଉ ପ୍ରିପାରେସନ୍ କରୁଛନ୍ତି ଆଉ ସେପଟେ ସବୁ ପ୍ରିପାରେସନ୍ ଚାଲିଛି। ବ୍ରାହ୍ମଣ ଆଇବ, ମାନେ ଯାହା ଶ୍ରାଦ୍ଧର ନୀତିକାନ୍ତି ସବୁ କରିବେ। ହଁ, ଆଉ କ'ଣ, ପ୍ରିୟାଂଶୀ ଦେଖନ୍ତୁ ରେଡ଼ି ହେଇନି।
ରେଡି କରିନି।
ଆଉ କରିଦେବି। ଦେଖନ୍ତୁ, ପ୍ରିୟାଂଶୀ ବର୍ତ୍ତମାନ ରେଡ଼ି ହେଇନି। ଏବେ ଡୁଗୁକୁ ମୁଁ ରେଡ଼ି କଲି। ଡୁଗୁକୁ ରେଡ଼ି କରିସାରିଲା ପରେ ମୁଁ ଯିବି ପ୍ରିୟାଂଶୀକୁ ରେଡ଼ି କରିବା ପାଇଁ। ଆଉ ତାକୁ ରେଡ଼ି କରିସାରିଲା ପରେ ମୋର କାମ ଅଧା ସରିଯିବ। ତାପରେ ବ୍ରାହ୍ମଣ ଆସିକିରି ଯାହା କରିବେ, ବୋଉ ବାବା ତାଙ୍କେ ଯାହା ସେ କରିବେ। ଆଉ ଦୀପାବଳି ପାଇଁ ମୁଁ କହିବି ଯେ ବେଶୀ ମାନେ ସବୁ ଡେଞ୍ଜରିୟସ୍ ବାଣ ଫୁଟେଇବେନି। ଯାହା ବି ସୁରସୁରି ବାଣ, ରିଲ୍ ବାଣ, ଏଗୁଡ଼ା ଛୋଟ ପିଲାମାନଙ୍କର ବାଣ ଆଣିକି ଫୁଟେଇବା। ସୋ ସେଇଟା ତ ରାତିକି ଦେଖିବା। ଏବେ ଚାଲନ୍ତୁ, ମୁଁ ଯାଉଛି ପ୍ରିୟାଂଶୀକୁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଦେଖନ୍ତୁ ଡୁଗୁ କ'ଣ କହୁଛି। କ'ଣ ଡୁଗୁ? ଆଉ ସୋ ଚାଲନ୍ତୁ, ପ୍ରିପାରେସନ୍ ଆମର କେତେ ଆଡ଼ୁ ଗଲାଣି ଦେଖିବା। ଆଉ ଏଇଠି ଦେଖନ୍ତୁ, ଆମର ଡୁଗୁ ଶୋଇପଡ଼ିଛି, ମାନେ ଶୋଇନି, ଖେଳୁଛି। ଆଉ ଆମ ପ୍ରିୟାଂଶୀ ରେଡ଼ି। କାଇଁ ପ୍ରିୟାଂଶୀ, ଆଇଲୁ? ସେ ହାଏ। ତ ପ୍ରିୟାଂଶୀ ଏକଦମ ସେ ରେଡ଼ି ହେଇଗଲାଣି।
ଗାଇକୁ ଭିଡ଼ିଓ କରି।
ଆମ ଭୋଳେଇ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ସବୁ କଦଳୀ ପତ୍ର, ଏଇଠି ଧୂପ, ଏଇଠି ହେଉଛି କ'ଣ ଯେଉଁ ଛଞ୍ଚା, ଏଇଠି ସାତ ପ୍ରକାର ଫଳ ନା କ'ଣ ଛଞ୍ଚା। ଏଇଠି ଦେଖନ୍ତୁ ଗୋଟେ ସ୍ପେଶାଲ ଜିନିଷ ଆମର ଏଇଠି ବର୍ତ୍ତମାନ କାଠ ଚୁଲିରେ ଦେଖନ୍ତୁ ରୋଷେଇ ହେଉଛି। ତ ଆମର ଏଇଠି ଏବେ କାଠ ଚୁଲିରେ ବସିଛି କାକରା ପିଠା। କାକରା ପିଠା ଆମର ଛଣା ହେଉଛି। ସୋ ଆଜି କେତେ ପ୍ରକାର ଆଇଟମ୍ ହେଉଛି, ଏଇଠି ଦେଖନ୍ତୁ କାକରା ପିଠା ଛଣା ହେଉଛି। ସୋ ଆଜି ଆଇଟମ୍ ହେଇଛି ଆମର ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି ହେଇଛି ନା ନାଇଁ ମୁଁ ଜାଣିନି। କ୍ଷୀରି।
କ୍ଷୀରି ଆଉ ଡାଲି ଆଉ ତରକାରୀ ଆଉ।
ଆଜି ଶ୍ରାଦ୍ଧ କରୁଛୁ ବୋଧେ, ଦେଖି ନାଉଛି ଆ।
ପିଠା ଛଣା ହଉଛି କିଏ ନାଉ।
ଆଜି ଦେଖ, ମୋ ବ୍ଲଗରେ ଆଜି ପ୍ରଥମ ଥର କାଠ ଚୁଲିରେ ରୋଷେଇ ହେବାର ଦେଖାଗଲା। ପିଠା ଛଣା ହେଉଛି। ପିଠା ଛଣା ହେଲା ପରେ କଡ଼େଇ ନିଆ ହେଇଗଲା। କଡ଼େଇ ନିଆ ହେଲା ପରେ ଏବେ ବ୍ରାହ୍ମଣ ଆଇବେ। ଆସିଲେ ମୁଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇବି। ଫାଇନାଲି ଏଇଠି ବ୍ରାହ୍ମଣ ପଳେଇ ଆସିଛନ୍ତି। ଏଇଠି ଦେଖିପାରୁଥିବେ ଯେ ବାବା ଗୋଡ଼ ଧୋଉଛନ୍ତି। ଆଉ ପ୍ରଥମେ ଆସିଲେ ଗୋଡ଼ ଧୁଅନ୍ତି, ତାପରେ ଘରକୁ ଆସିଲା ପରେ ଯାହା ନୀତିକାନ୍ତି କରାହୁଏ। ସୋ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଗୋଡ଼ ଧୋଇକି ଆସି ସାରିଲା ପରେ ତୁଳସୀ ମୂଳକୁ ପଳେଇଲେ ଡାଇରେକ୍ଟ ଚଉଁରା ପାଖକୁ ଯାଇକି ସେଇଠି ତାଙ୍କର ଯାହା ନୀତି ବିଧି ଯାହା ବି କରିବା କଥା କରୁଛନ୍ତି ବାବା ଆଉ ବ୍ରାହ୍ମଣ। ଆଉ ମାନେ ଏଇଠି କ'ଣ ହୁଏ କି ପୂଜା ବିଧି କରନ୍ତି ଆଉ ଯେଉଁମାନଙ୍କୁ ପିଣ୍ଡ ଦିଆଯାଏ, ଯେଉଁମାନଙ୍କର ଶ୍ରାଦ୍ଧ କରାଯାଏ, ସେମାନଙ୍କର ସମସ୍ତଙ୍କର ନାଁ କହିକିନା ଏଇଠି କ'ଣ ମନ୍ତ୍ର ପଢ଼ନ୍ତି। ସୋ ତାଙ୍କର ଏଗୁଡ଼ା ସବୁ ଚାଲିଛି। ତାପରେ ଏଇଠି ସବୁ ପୂଜା ସରି ସାରିଲା ପରେ ତାପରେ ଯାଇକିନା ଘରକୁ ଆସିକି ଯାହା କରିବା କଥା କରିବେ। ମାନେ
ଯେମିତି ଶ୍ରାଦ୍ଧ କରାହୁଏ ସେମିତି କରାହେବ। କିନ୍ତୁ କରିବା ପୂର୍ବରୁ ପ୍ରଥମେ ତୁଳସୀ ମୂଳକୁ ଯାଇକିନା, ଚଉରାକୁ ଯାଇକି ସେଇଠି ପ୍ରଥମେ ମନ୍ତ୍ର ବୋଲନ୍ତି, ଯାହା ବି ମାନେ ନାଁ କରିକି କରନ୍ତି। ତାପରେ ଯାଇକିନା ଘରକୁ ଆସିକି ତାଙ୍କର ଶ୍ରାଦ୍ଧ କରିବାର ବିଧି ଷ୍ଟାର୍ଟ କରନ୍ତି।
ସନଙ୍କ ସନଙ୍କ ତୁପନ୍ଦାମ ସନଙ୍କ ତୁପନ୍ଦାମ ସନଙ୍କ ତୁପନ୍ଦାମ ସନନ୍ତ ତୁପନ୍ଦାମ ସନନ୍ତ ତୁପନ୍ଦାମ ସନନ୍ତ ତୁପନ୍ଦାମ ସନାତନ ତୁପନ୍ଦାମ ସନାତନ ତୁପନ୍ଦାମ ଆସୁରୀ ତୁପନ୍ଦାମ ଆସୁରୀ ତୁପନ୍ଦାମ ପଞ୍ଚଶିଖ ତୁପନ୍ଦାମ ପଞ୍ଚଶିଖ ତୁପନ୍ଦାମ ଗୋରୁ ତୁପନ୍ଦାମ ଗୋରୁ।
ସେ ସେଇଠି ତାଙ୍କର ଯାହା ନୀତି ସରିବା ପରେ ଏବେ ଘରକୁ ପଳେଇ ଆସୁଛନ୍ତି। ତ ଘରେ ଏବେ ଶ୍ରାଦ୍ଧ କରାଯିବ। ସୋ ଶ୍ରାଦ୍ଧ କରିବାର ପ୍ରଥମ ବିଧି ଗୁଡ଼ାକ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଏଇଠି କ'ଣ ମାନେ ପଣସ ପତ୍ର, କଦଳୀ ପତ୍ର ସବୁ ଅଛି। ତାଙ୍କର ଯାହା ବି ନିୟମ ସେଗୁଡ଼ା କହୁଛନ୍ତି।
ଆହୁରି ଅଛି ପୁରାଣ 2000 ବଡ଼ ଅଧ୍ୟାୟଟାକୁ କେତେ ସ୍ପିଡ ବୁଲିବ, ତଣ୍ଟି ମୁଣ୍ଡକୁ ଆସିଗଲା।
କେତେ?
ଧୂରସଙ୍ଗା ବିଶ୍ୱେ ଦେବା ତୃପନ୍ଦାମ ଧୂରସଙ୍ଗା ଲୋଚନ ସଂଗା ବିଶ୍ୱେ ଦେବା ତୃପନ୍ଦାମ ଚନ୍ଦନ ଦିଅ ନିଆ।
ଏବେ
ବେଲା ବେଲେ ବେଲେ ମାଲା ସିଲେ ଦବ ନହେଲେ ବସ ଦେଖି ଆଣିଲେ ବସ ଆଉ 2 ମିନିଟ୍ ଦରକାର।
ଧୂପ।
ଧୂର ସଂଗା ବିଶ୍ୱେ ଦେବା ଗନ୍ଧಂ ସ୍ୱାହା। ଲୋଚନ ସଂଗା ବିଶ୍ୱେ ଦେବା ଗନ୍ଧಂ ସ୍ୱାହା। ଫୁଲ ଦିଅ। ଧୂର ସଂଗା ବିଶ୍ୱେ ଦେବା ପୁଷ୍ପଂ ସ୍ୱାହା। ଲୋଚନ ସଂଗା ବିଶ୍ୱେ ଦେବା ପୁଷ୍ପଂ ସ୍ୱାହା। ନିଆ ଆଣ।
ଏ 2 ମିନିଟ୍ ତ ହେଇନି, ଗୋଟେ 2 ସେକେଣ୍ଡରେ ଏକା ମାଗିଲ ନିଆ।
ଧୂର ସଂଗା ବିଶ୍ୱେ ଦେବା ଅର୍ଘ୍ୟସ୍ଥାନଃ ଲୋଚନ ସଂଗା ବିଶ୍ୱେ ଦେବା ଆସନଂ ସ୍ୱାହା। ରାବେ ତମେ ବାହାର କର ସଞ୍ଜୟ ଦରକାର ଛଅଟା।
ଏଇଠି ଅଛି ଜବେ।
ଧୂର ସଂଗା ବିଶ୍ୱେ ଦେବା ଲୋଚନ ସଂଗା ବିଶ୍ୱେ ଦେବା ଧୂପଂ ସ୍ୱାହା। ଲୋଚନ ସଂଗା ବିଶ୍ୱେ ଦେବା ପିତୃଲୋକାୟ ଧୂପଂ ସ୍ୱାହା।
ବହି ରହିବେ ନଉନା ରଖିଦେଇଛି।
କୋଉଠି?
ପତଳାନି।
ଲଗେଇ ଦିଅ।
ଆଉ ପତଳାନି। ହଁ, ତାହେଲେ ଲଗେଇ ଆଣ।
ଗୋଟେ ସଳିତାଟା ଆଗକୁ କଣ ପତ୍ରଟା ପଡୁଛି।
ଧୂର ସଂଗା ବିଶ୍ୱେ ଦେବା ବିଶ୍ୱେ ଦେବା ଦୀପଂ ବିଶ୍ୱେ ଦେବା ଦୀପଂ ସ୍ୱାହା।
ସୋ ସାଙ୍ଗମାନେ, ଫାଇନାଲି ଶ୍ରାଦ୍ଧ ସରିକିନା ଖାଆ ପିଆ ସରିଗଲାଣି। ତ ସମସ୍ତେ ଖାଇସାରିଲୁଣୁ। ତାପରେ ବର୍ତ୍ତମାନ ରାତି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରାଯିବ, କାହିଁକିନା ରାତିରେ ସମସ୍ତେ ଯେଉଁ ମିଶିକିନା ଡାଙ୍ଗ ଦେଖେଇବେ ଚଉରା ମୂଳେ। ସୋ ସେଗୁଡ଼ା ସବୁ ପ୍ରିପାରେସନ୍ ଷ୍ଟାର୍ଟ କରାହେଉଛି। ଆଉ ଏବେ ଶ୍ରାଦ୍ଧ ସରିଲା, ଖାଇବା ପିଇବା ସରିଲା, ସବୁ ସରିଲା। ତ ଚାଲନ୍ତୁ, ରାତି ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ଡାଙ୍ଗ ଦେଖାଉଛନ୍ତି ଦେଖିବା ଚାଲନ୍ତୁ।
ନହେଲେ ସେକେଣ୍ଡ ଠିଆ ହେଇଥିଲେ।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ ଯେ ସମସ୍ତେ ଆସିକିନା ଗୋଟେ ଜାଗାରେ ମେଳ ହେଇକି ଅଛନ୍ତି। ତ ଏଇଠି ବର୍ତ୍ତମାନ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ପୁରା ଆମର ଯେତିକି ଫ୍ୟାମିଲି, ରାଉତ ଲୋକ ଯେତିକି ସବୁ ଫ୍ୟାମିଲି, ସମସ୍ତେ ଏଇଠି ମିଶିକିନା ଡାଙ୍ଗ ଦେଖାହେବ। ତ ଦେଖନ୍ତୁ, ଏଇଠି ସମସ୍ତେ ଗୋଟେ ଗୋଟେ ଡାଙ୍ଗ ଧରିବେ। ଧରି ସାରିଲା ପରେ, ମାନେ ଘରୁ ପୂଜା କରିକି ନିଆଁ ଆଣି ସାରିଲା ପରେ ସମସ୍ତେ ଲଗେଇବେ। ମୁଁ ବି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ଦେଖନ୍ତୁ, ସମସ୍ତେ ଅଛନ୍ତି।
ମାମା, ଚପଲ ବାହାର କରିଦେ। ଅନ୍ଧାର ଦେଖାଯାଉଛି ରେ, ଏଇଠୁ ଲାଇଟ୍ ଲଗେଇଲେ ଏକାନି ବୁଲେଇ ଅଛି ତ।
ଏବେ ତାଙ୍କର ଯିବେ କଣ?
ସୋ ଫାଇନାଲି ଏଇଠି ବର୍ତ୍ତମାନ ଡାଙ୍ଗ ଦେଖା ସରିଗଲା। ତ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye guys.